ସମସ୍ତଙ୍କୁ ପହଲା welcome. ତ ଆଜିର ଭିଡ଼ିଓରେ ଜାନ୍ମା ଯେ ଯଦି ଆମର୍ ଘରେ କାହାକେ ଯଦି ଏଜ୍ ହେଇଗଲା, 60 ବରଷ ପ୍ଲସ୍ ହେଇଗଲା, ନିଜର ଦାଦା ଦିଦି, ନିଜର ମା ବାପା ଯିଏ ବି ହଉ, ତ ଆମେ ନିଜେ ଆମର୍ ମୋବାଇଲ୍ ଏକା ତାକର୍ ଭତ୍ତା ଯେନ୍ ନି ପାଏସନ୍ କାଁ? ଏଇଥର ତ ସରକାର ଆନାଉନ୍ସ କରୁଛନ୍ 3500 ଟଙ୍କା, 3000 କି 3500 ହେଇଛି, ଛାଡ଼। ତ ସେଟା ଆମେ କେନ୍ତା କରି ତାର୍ ମାନେ ନିଜର ମୋବାଇଲରେ ଆପ୍ଲାଏ କରିଦେମା, ଆମେ କେନ୍କେ ନେଇ ଯାଇକରି ଚୁଟକିରେ, ସେଇଟା ଆମେ ଏକା ଶିଖ୍ମା, ହେଲା। ତ ଇନେ ଲେଖିଦେବେ, ଗୁଗୁଲ୍ ଓପନ୍ କରିବେ ଆର୍ ଇନେ ଲେଖିଦେବେ SSEPD, okay. ତାପରେ ସର୍ଚ୍ଚ କରିଦେମା। ଧ୍ୟାନ ସେ ଦେଖିବେ ଯିଏ ଯିଏ କରବାର୍ ଲାଗି ଚାହୁଁଛନ୍, ହେଲା। ତାପରେ ଦେଖ, ଏଇଟା ପହଲାରେ ଏକା ହେଉଛି Social Security and Empowerment of, ଏଇଟା ଯେନ୍ଟା ଯେ ଏଇଟାକେ ସିଲେକ୍ଟ କରିବେ, ହେଲା। ସିଲେକ୍ଟ କନା, ଦେଖ, ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲୁଛେ, ହେଲା। ନୂଆ ପେଜ୍ଟେ ଖୋଲୁଛେ। ଆଚ୍ଛା, ବହୁତ ଲୋକ ତାର୍ ମାନେ କେତେଟା ମୋର୍ ଭିଡ଼ିଓରେ ଆମର୍ ପୂର୍ବ ଓଡ଼ିଶାର ଲୋକ ବି ମୋର୍ ଭିଡ଼ିଓକେ ଦେଖୁଛନ୍। ତ ସମ୍ବଲପୁରୀ କହୁଛେଁ, କିଛି ଯଦି ଅସୁବିଧା ହଉଛେ ବୋଲେ କମେଣ୍ଟ କରବ, ହେଲା। ତ ବୁଝି ତ ହଉଥିବା, ସମ୍ବଲପୁରୀ ବି ଗୋଟେ ଭାଷା ହୋ, ଆମ ବହୁତ ବଢ଼ିଆ ଭାଷା, ବୁଝବାର୍ ଲାଗି ଚେଷ୍ଟା କରିବେ, ହେଲା। ତ ଇନେ ଦେଖ, ଲେଖା ହେଇଛେ ଇ ଜାଗାରେ ପେନସନ୍ ସ୍କିମ୍ ଲେଖା ହେଇଛେ। ତ ଏଇଟାକେ ଆମେ କ୍ଲିକ୍ କର୍ମା, ହେଲା। ଏଇଟାକେ କ୍ଲିକ୍ କର୍ମା, ଯେହେତୁ ଆମେ ପେନସନ୍ ଲାଗି ଆପ୍ଲାଏ କରୁଛୁ, ଓକେ। ବେନିଫିସିଆରୀ ସର୍ଭିସ୍ ଲେଖା ହେଇଛି, ମ୍ୟାରେଜ୍ ଇନସେଣ୍ଟିଭ୍ ବି ଅଛି, NGO registration ବି ଅଛି। ତ ଆମକେ ଯେନ୍ଟା ଆମର୍ ସାଙ୍ଗେ କାମ ଅଛି, ଆମେ ସେଟା କର୍ମା, ପଛେ ଏ ବିଷୟରେ ଦେଖ୍ମା, ହେଲା। ତ ପେନସନ୍କେ ଆମେ ମାର୍ମା, ତ ଡାଇରେକ୍ଟ ଏନ୍ତା ଆଏବା, ହେଲା। କେନ୍ ପେନସନ୍ ଆମେ ବୋଲଛି, ଏଇଟା ଏକ, ଏକ, ଦୁଇ, ଦୁଇଟା ତିନିଟା ଦେଇଛେ। ତ ଆମେ ପହିଲାଟା ଚୁଜ୍ ଯେନ୍ ଲେଖା ହେଇଛେ, ସେ ସ୍କିମ୍ରେ ଆମେ କର୍ମା। ଏ ପହିଲାଟା ଇନକେ ମାର୍ମା, ଇନକେ ଏଇଟାକେ ଆମେ କ୍ଲିକ୍ କର୍ମା, ଓକେ। ତ ଇନା ଆଉଛେ ଦେଖ, ମଧୁବାବୁ ପେନସନ୍ ଯୋଜନାରେ ଆକ୍ଚୁଆଲି ଭତ୍ତା ପାଏସନ୍, ହେଲା। ତ ଆମେ କେନ୍ଟା କର୍ମା କି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ କର୍ମା, ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କର୍ମା? ନାଇଁ। ତ ଆମକେ ପହିଲାଟା ଦରକାର ଯେହେତୁ ଅଛି, ଆମେ ଇ ପହିଲାଟା ଏକା, ଏଟା ତ ମାଇଲା ପରେ ଏଇଟା ହେଇଛି, ଏଇ ପହିଲାଟା ଏକା କର୍ମା, ହେଲା। ବୁଝିହେଲା? ତ ଏନକେ ପ୍ରୋସିଡ଼୍କେ କ୍ଲିକ୍ କର୍ମା। ଦେଖ, ତାପରେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୁଲବା, ହେଲା। ମଧୁବାବୁ ପେନସନ୍ ଯୋଜନା ଲେଖା ହେଇଛି। ତ ଏଇଟା ଆମେ ଭରିଦେମା ବୋଲେ ଆମରଟା ସବମିଟ୍ ହେଇଯିବା, ବେଶୀ ଟେନସନ୍ ନେବା ନାଇଁନ। ବାକି ଯେତେ ଡକୁମେଣ୍ଟସ୍ ମାଗିଛି ଯେତେ, ସେଟା ପ୍ରପର୍ ହିସାବେ ଦେବାର୍କେ ପଡ଼ବା, ଭଲ୍ କରି ଦେବାର୍କେ ପଡ଼ବା, ହେଲା। ତ ପହିଲା ପେନସନ୍ ଟାଇପ୍। ପେନସନ୍ ଟାଇପ୍ରେ ଦେଖ, କେନ୍ ପ୍ରକାର ପେନସନ୍ ଦରକାର ତମକେ। ଓଲ୍ଡ ଏଜ୍ ପେନସନ୍, 60 ବର୍ଷରୁ ଉପରକେ ଯେନ୍ ହେଇଛେ ହେ ପେନସନ୍ ଦରକାର କି ୱିଡୋ ପେନସନ୍, ବିଧବା ପେନସନ୍ ଦରକାର କି ଡିସବିଲିଟି ପେନସନ୍, ହାତ ଗୋଡ଼ ଭଙ୍ଗା ଭଙ୍ଗିଟା କେଁ କି କେସ୍ ଅଫ୍ ଲେପ୍ରୋସି ପେସେଣ୍ଟ, ହଁ, ଏଇଟା ବି ହାତ ଗୋଡ଼, widow pension, AIDS HVI, disability pension, AIDS HIV, unmarried women, divorced women, transgender, widow due to COVID, orphan due to COVID। ତ ଆମକେ ଯେହେତୁ ଆମରଟା ଏଜ୍ ହେଇଛେ, ଆମର ତ ହାତ ଗୋଡ଼ ଭାଙ୍ଗିଥିଲେ ବି ସେଟା ବି ନାଇଁ ହେଇପାରବା। ବାକି ଆମକେ ଓଲ୍ଡ ଏଜ୍ ପେନସନ୍ ଉପରଟାକେ ଆମେ ମାରମା, ହେଲା। ଏନିକି ତ ଆମେ ଓଲ୍ଡ ଏଜ୍ ପେନସନ୍କେ ମାରମା। ଇନେ ଓଲ୍ଡ ଏଜ୍ ପେନସନ୍ ହେଇଗଲା। ତାପରେ ନେମ୍ ଏଜ୍ ପର୍ ଆଧାର, ଆଧାରରେ ତାଙ୍କର ନାଁ ଦେବ। ଇନେ ମନେକର ମାନଗୋବିନ୍ଦ ହରି ଲେଖା ହେଇଛେ ବୋଲ। ତ ଇନେ ଆମେ ଭିଡ଼ିଓ ବ୍ୟାକ୍ ହେଇଗଲା, ଚଲବା, ହେନକେ ପଲେଇ ଯିମା ଆମେ। ତ ଓକେ, ଏନ୍ତା ହେସିନ। ତ ଇନେ ଆମେ କାଣା କନା, ଓଲ୍ଡ ଏଜ୍ ପେନସନ୍ କନା ଇନେ। ତାପରେ ଇନେ ମାନଗୋବିନ୍ଦ ହରି ଦେଇଦେନା। ତାପରେ ତାଙ୍କର ବାପା ନାଁ ଦେଇଦେମା କି ତାଙ୍କର ଯଦି ଲେଡ଼ିଜ୍ ଯଦି ଆପ୍ଲାଏ କରୁଥିବେ ବୋଲେ କାଁ ନାଁ ଦେମା ତାକର? ଲେଡ଼ିଜ୍ ଯଦି ଆପ୍ଲାଏ କରୁଥିବେ ବୋଲେ ତାକର ହଜବେଣ୍ଡର ନାଁ ଦେମା, ହେଲା। ଓକେ, ଆଗକେ ଯିମା। ଇନେ ଆଧାର ହିସାବେ ଏକା ନାଁ ଦିଆହେବା। ଇ ଜାଗାରେ ଆଧାର ଯେନ୍ ମାନଗୋବିନ୍ଦ ହରି ବଇନି, ଏଇ ଜାଗାରେ ଆଧାର ହିସାବେ ଏକା ନାଁ ଦିଆହେବା, ହେଲା। ତ ଆଗକେ ଯିମା। ତାପରେ ଇନେ କରେକ୍ଟ ଡେଟ୍ ଅଫ୍ ବାର୍ଥ, ତାର ମାନେ ଯେନ୍ ଡେଟ୍ ଅଫ୍ ବାର୍ଥ ଥିବା, କରେକ୍ଟ ଠିକ୍ ଡେଟ୍ ଅଫ୍ ବାର୍ଥ ଦିଆହେବା। କେନ୍ଟା ଆଧାର ରେକର୍ଡ଼ିଂ, ହେଲା। ମନେକର 60 ବର୍ଷ ନି ହଉଥିବାର ଆପ୍ଲାଏ କରବ, ଥୋଡ଼ି ନା ହେବା। ଏବେ ତ ନି ଏକା ନି ଏ ସାଇଟ୍। ଇନେ ଡେଟ୍ ଅଫ୍ ବାର୍ଥ ଦେବ, ଆଧାର କାର୍ଡ଼ ଆର୍ ଭୋଟର କାର୍ଡ଼ ସମାନ ହଉଥିବାର କଥା। ନି ହେଲେ ଗଲା ଚଲସି, ବାକି ଆଜିକାଲି ଆଧାର କାର୍ଡ଼ ତ ମେନ୍ ହେଇଯାଇଛେ ନା, ଆଗରୁ ନି ହେଇଥିଲେ ଗଲା ଚଲି ଯାଉଥିଲା, ହେଲା। ତାପରେ ଏଜ୍ ଇନେ କେତେ ଅଛି ଯେ ଏଜ୍।
ବାଧ୍ୟ 60 କି 61 ହେଉଥିବା ନା, ଇନେ ଏଜ୍ ଇନେ ଲେଖା ପଡ଼ବା। ଇନେ ଏଜ୍, ଇନେ ଡେଟ୍ ଅଫ୍ ବାର୍ଥ ଦେଇଦେଲ, ଇନେ ଏଜ୍ ଲେଖିଦେବ, ହେଲା। ତାପରେ ଇନେ ଅପଲୋଡ଼ ଏଜ୍ ପ୍ରୁଫ୍ ଓ ଇଟା ଇନେ ଅପଲୋଡ଼ ଏଜ୍ ପ୍ରୁଫ୍ ଯେନ୍ ଲେଖା ହେଇଛେ, ଚୁଜ୍ ଫାଇଲ୍ ଯେନ୍ ବୋଲଛେ, ଇଟା ଭୋଟର ID ଇନେ ଦେବାର୍କେ ପଡ଼ବା, ହେଲା। ଇଟା ଏନେ ଆକ୍ଚୁଆଲି ଭୋଟର ID ଦେବାକେ ପଡ଼ବା। 60 ବର୍ଷ ଯଦି ହେଇଛେ ବୋଲେ ତ ଆପ୍ଲାଏ କରବ। ତ ଭୋଟର ID ଫଟୋଟେ ଘିଚିଦେବ ଭଲ୍ କରି, ଆଇନ ଅପଲୋଡ଼ କରିଦେବ। ଓକେ, ଅପଲୋଡ଼ ଏଜ୍ ପ୍ରୁଫ୍ ବୋଲଛେ। ତ ଇନେ ଜେଣ୍ଡର ବୋଲେ କାଣା, ତମେ ମେଲ୍ କି ମଣିଷ କି ମହିଳା କି ଅନ୍ୟ କିଏ, ସେଟା ଇନେ କର ବୋଲଛେ। ତ ଏଇ ଜାଗା ତାର୍ ମାନେ ଜେଣ୍ଡର ବି ଭରିଦେଲ ହେନକେ ମାରିକରି। ତାପରେ ଆଧାର ନମ୍ବର ବି ପରଫେକ୍ଟ ହିସାବେ ଦେଇଦେବ ଯେତେଟା ଥିବା ଏଇ ଜାଗାରେ। ଆଧାର ନମ୍ବର ବି ଭରିଦେନା, 1 2 3 4 11ଟା ଯେତେ ବି ଥିବା କ୍ଲିୟର କ୍ଲିୟର ଭରିଦେଲ। ତାପରେ ଭେରିଫାଏ କରିଦେବ। ଯେତେବେଲେ ଆଧାର ନମ୍ବର ଦେଲ, ଇ ଜାଗାକେ ଦେଖ, ଇ ଜାଗାରେ ଏଟାକେ କ୍ଲିକ୍ କରବ। ଇ ଜାଗାରେ କ୍ଲିକ୍ କରବ ବୋଇଲେ OTP ଆସି ବି ପାରେ, ନେଇ ବି ଆସିପାରେ, ଭେରିଫାଏ ହେଲେ ତ ହେଲା। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି, ଆଧାରକେ ଗୋଟେ ଭଲ୍ କରି ଫଟୋ କରିକରି ସେଟାକେ ଅପଲୋଡ଼ କରିଦେବ। ଓକେ, ଇ ଜାଗାରେ ଅପଲୋଡ଼ ଆଧାର ସ୍କାନ୍ କପି ଯେନ୍ ଲେଖା ହେଇଛି। ଆଗକେ ଯିମା। ତ ମୋବାଇଲ୍ ନମ୍ବର ବୋଲଛି, ମୋବାଇଲ୍ ନମ୍ବର ଯେନ୍କି ତୁମର ମେସେଜ୍ ଆଇବା, ଯେନ୍ ପଇସା ପଡ଼ବା ଯେନ୍ 3000 3500, ସେ ଇ ଜାଗାରେ ମୋବାଇଲ୍ ନମ୍ବର ଦେଇଦେବ ଇ ଜାଗାରେ। ବୁଝିହେଲା? ଆଗକେ ଯିମା। ଏତେ ତ କ୍ଲିଅର୍। ଯେନ୍ଟା ବି ନାଇଁ ବୁଝିପାରୁଛ, ଯଦି ଡାଉଟ୍ ଅଛେ ବୋଲେ କମେଣ୍ଟ ମାରିଦେବ, ମୁଇଁ ସଲ୍ୟୁସନ୍ ବାହାର କରାମି ଇ ମ୍ୟାଟର୍କେ ନେଇକରି, ହେଲା। ତାପରେ ଷ୍ଟେଟ୍ ବୋଲଛି, ଷ୍ଟେଟ୍ ଆମର କେନ୍ଟା? ଷ୍ଟେଟ୍ ଆମର ଓଡ଼ିଶା। ଓଡ଼ିଶା ତ ଓଡ଼ିଶା ମାରିଲ ଇନେ। ତାପରେ ଡିଷ୍ଟ୍ରିକ୍ଟ ବୋଲଛି, ଡିଷ୍ଟ୍ରିକ୍ଟ କେନ୍ଟା? ଯାହାର ଯେନ୍ ଡିଷ୍ଟ୍ରିକ୍ଟ ଦେଇଦେବ। ଯଦି ସୋନପୁର ହେଇଥିବା ବୋଲେ ଇନେ ଡିଷ୍ଟ୍ରିକ୍ଟ ଜାଗାରେ ସୋନପୁର କୁଟିଦେବ। ତାପରେ ଇନେ ଗୋଟେ ଯାହାରଟା ଭତ୍ତା ଆପ୍ଲାଏ କରୁଛ, ତାହାକେ ଗୋଟେ ଭଲ୍ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଘିଚିକରି, ନହେଲେ ମୋବାଇଲରେ ଇଏ କରିକରି ଘିଚିକରି ଇନେ କାଁ କରବ? ଇନେ ଅପଲୋଡ଼ କରିଦେବ। ଏଇଟା ଇନେ ଦେଇଦେବ ଫଟୋ ଆର୍ ଇନେ ଅପଲୋଡ଼ କରିଦେବ। ଅପଲୋଡ଼ ହେଇସାରିଲା ପରେ ଓକେ। ତାପରେ ସବ୍ ଡିଭିଜନ୍ କେନ୍ଟା ତୁମର ସବ୍ ଡିଭିଜନ୍, ସେଟା ଦେଇଦେବ। ତାପରେ ଅଲ୍ ଟାଇପ୍ ଆଡ୍ରେସ୍, ତୁମର ଗାଁ, ପଞ୍ଚାୟତ, ବ୍ଲକ୍ର ଆଡ୍ରେସ୍ଟେ ମାରିଦେବ। ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର। ଆଜିକାଲି ତ ଅଙ୍ଗନବାଡ଼ି ମାନେ ସମକିରିକେ ହାଉସ୍ ନମ୍ବର ଦେଇଛନ୍। ଇଟା ଦେଇ ସବ୍ ଡିଭିଜନ୍ କଲା ପରେ, ଆଡ୍ରେସ୍ କଲା ପରେ, ତାପରେ ହାଉସ୍ ନମ୍ବର ଦେଇଦେବ, ନହେଲେ ପ୍ଲଟ୍ ନମ୍ବରଟେ ଦେଇଦେବ। ନିଜର ପାର୍ଚାର ଗୋଟେ ପ୍ଲଟ୍ ନମ୍ବରଟେ ଦେଇଦେବ। ଓକେ, ଯେନ୍ ଡିହିରେ ରହୁଛ। ତାପରେ ଏନେ ନିଜର ପିନ୍ ନମ୍ବର, ଏଇ ଜାଗାରେ ନିଜର ପିନ୍ ନମ୍ବର ଦିଆହେବା। ଆଗକେ ଯିମା। ସୋସିଆଲ୍ କ୍ୟାଟେଗୋରୀ କାଷ୍ଟ, ଯିଏ SC ଥିବା SC ଦେବା, ଯିଏ ST ଥିବା SC ଥିବା। କାଷ୍ଟ ଇନେ ଭରିଦେବ। ବେଶୀ ଭିଡ଼ିଓ ଲଙ୍ଗ୍ ହେଇଯିବା, ନହେଲେ ମୁଇଁ ଭରି ଭରି ସବୁ ଦେଖେଇ ଦେତି। ହେନ୍ତା ତ ନେଇ ଦେଖ ତମେ 20 ମିନିଟ୍, 25 ମିନିଟ୍। ତ ସର୍ଟରେ ବି ବତାଲେ ବି ତ ବୁଝିପାରବ। ଆଗକେ ଯିମା। ମୁଇଁ ବେଶୀ ନି ଜାନବାର୍, ସତ୍ କଥା। ମୁଇଁ ନି କହେବାର୍ ଯେ ମୁଇଁ ବେଶୀ ଜାନବାର୍ ବୋଲି। ବାକି ମୁଇଁ ଯେନ୍ଟା ଜାନିଛେଁ ତ ହେଟା ତ ଲୋକର୍ ପାଖେ ପହଞ୍ଚେଇ ପାରମି ନା, ହେଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, ଆଗକେ ଯିମା। ତ ଇନକମ୍ ସାର୍ଟିଫିକେଟ୍, RI report, BPL card। ଇନେ ତମର କାର୍ଡ଼କେ ଫଟୋ କରି କରି ବି ଇନେ ଦେଇପାର, ନହେଲେ RI ଠାନୁ ଗୋଟେ ଲେଖେଇକରି ଗୋଟେ ଷ୍ଟାମ୍ପଟେ ବି ଇନେ ମାନେ ଦେଇପାର ଇ ଜାଗାରେ। ଓକେ, ଆଗକେ ଯିମା। ତାପରେ ଏଡ଼ିସନାଲ୍ ଡକୁମେଣ୍ଟ, ଇ ଜାଗାରେ ତମେ ଯେନ୍ଟା ଥିବା ଏକ୍ସଟ୍ରା ଡକୁମେଣ୍ଟସ୍ ଦେବ ତ ଭଲ୍ କଥା, ନହେଲେ ନି ଦେଲେ ଗଲା, କିଛି କଥା ନାଇଁ। ଅପଲୋଡ଼ ଥମ୍ ସିଗ୍ନେଚର୍, ଯେନ୍ ଯିଏ ଯଦି 60 ବର୍ଷ ହେଲେ ତ ସିଗ୍ନେଚର୍ ନି ମାରି ପାରୁଥିବେ ନା, ଯଦି ଥମ୍ ମାରବେ, ଥମ୍ର ତଲେ ଯେନ୍ ନାଁଟେ ଲେଖା ହେଇଥିବା, ସେ ନାଁକେ ଇନେ ଅପଲୋଡ଼ କରିଦେବ ଫଟୋ ଘିଚିକରି ଇ ଜାଗାରେ ଅପଲୋଡ଼ ଥମ୍ ସିଗ୍ନେଚର୍। ଆଗକେ ଯିମା। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଭଲ୍ ବ୍ୟାଙ୍କଟେ ଦେବ, SBI। ମୋର୍ ହିସାବେ ତ SBI ଦେବାର୍ କଥା, ଆମର ଯେହେତୁ ପପୁଲାର ବ୍ୟାଙ୍କ। ତ ଇ ଜାଗାରେ SBI ଦେଇଦେବ। SBIର ଯେନ୍ ବ୍ୟାଙ୍କ ଡିଟେଲ୍ ଥିବା, ସେ 60 ବର୍ଷ ଯାହାକେ ହଉଛେ, ସେଟା ତାକରଟା ଦେବାର୍ କଥା, ହେଲା। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଯାହାର ଭତ୍ତା ଆପ୍ଲାଏ କରୁଛ ତାର ନାଁ, ଆଧାର କାର୍ଡ଼ର ନାଁ, ପାସବୁକ୍ର ନାଁ ତ ଗୁଟେ ଥିବା ନା ଦେବ। ତାପରେ ଆକାଉଣ୍ଟ ନମ୍ବର ଇନେ ଦେବ, ଆକାଉଣ୍ଟ ନମ୍ବର। ତାପରେ ଇନେ ତାର ଆକାଉଣ୍ଟର IFSC code, IFSC code ଦେଇଦେଲ। ତାପରେ ଚୁଜ୍ ବ୍ୟାଙ୍କ ବୋଇଲେ କେନ୍ ବ୍ୟାଙ୍କରଟା, SBI ଦେଇଥିବ ବୋଲେ SBI। ଆଗକେ ଯିମା। ତାପରେ କେନ୍ ବ୍ରାଞ୍ଚ, ଯେନ୍ ବ୍ରାଞ୍ଚ ହେଇଥିବା ସେ ବ୍ରାଞ୍ଚ ଦେଇଦେବ। ମାନେ ବ୍ରାଞ୍ଚ ବୋଇଲେ ବୁଝିପାରିଲ କି ନାଇଁ? ମନେକର ଆମେ ଯଦି ବଲାଙ୍ଗୀରେ ଖାତା ମାନେ ଖୋଲିଛୁଁ ବୋଲେ ବଲାଙ୍ଗୀର ବ୍ରାଞ୍ଚ ହେବା, ତରଭାରେ ଖୋଲିଛୁଁ ବୋଲେ ଯେନେ ଖୋଲିଥିବ ସେ ବ୍ରାଞ୍ଚ ଏକା ହେବା, ହେଲା। ତ ବ୍ରାଞ୍ଚଟା ବ୍ରାଞ୍ଚ, ପାସବୁକ୍ ଯେନେ ଖୋଲିଲ ସେଟା ଏକା ବ୍ରାଞ୍ଚ ହେବା। ଓକେ, ଆଗକେ ଯିମା। ଅପଲୋଡ଼ ପାସବୁକ୍, ପାସବୁକ୍କେ ଏନେ ଫଟୋ ଖିଚିଦେବ ଆର୍ ପାସବୁକ୍କେ ଅପଲୋଡ଼ ମାରିଦେବ। ବୋଲେ ପାସବୁକ୍କେ ବୋଲେ ଉପରଟାକେ ନି, ଫଟୋ ଯେନ୍ ଲାଗିଥିସି ଆର୍ ତଲର୍ ପେଜ୍ ଦୁଇଟା କ୍ଲିୟର୍ ଥିବା, ଘିଚିଦେଲ, ଅପଲୋଡ଼ ମାରିଦେଲ। ତାପରେ ଏନେ ଭିଡ଼ିଓ ଲଙ୍ଗ୍ ହେଲା ବେଲେ ଏନେ ଲେଖା ହେଇଛି ଦେଖ, ପଢ଼ିଦେମି କି ନି? ହଁ, ପଢ଼ିଦେସି। Declaration: I am R name of the applicant truly declare that. ଇନେ କ୍ଲିକ୍ କରିଦେବ, ଏଇ ଜାଗାରେ କ୍ଲିକ୍ କରିଦେବ। କ୍ଲିକ୍ ମାରିଦେଲ ଏଇ ଜାଗାରେ ବକ୍ସରେ, the penalty family income of the applicant is not more as 60,000 per annum. ଏଇଟା ବି କ୍ଲିକ୍ ମାରିଦେଲ।